ଦନ୍ଦ୍ରା ଆସିଥିଲୁ ଆମେ ରାଜକୁମାର ପାତ୍ରଙ୍କର ଘରେ। ତାଙ୍କର ଝିଅ ଏବଂ ତାଙ୍କର ସ୍ତ୍ରୀଙ୍କର ସହିତ ଦେଖା ହେଲା। ଦେଖା ହେଲା ପରେ ତାଙ୍କର ଜମିକୁ ବି ଯାଇଥିଲୁ। ସେ ଜଣେ ରିଏଲ ଚାଷୀ। ସେ ଚାଷବାସ କରବାର ଲାଗି ଛତି ଛୁତା ବିଭିନ୍ନ ଜିନିଷ ତାଙ୍କ କ୍ଷେତ୍ରେ କରିଛନ୍। କିନ୍ତୁ ସମସ୍ୟା ଯାହା ହେଇଛେ, କହୁଛନ୍ ଚାଷୀ ଲୋନ କର୍ଜା ଆଣିକିରି ତାର ଚିନ୍ତା କରିକିରି ଦେହାନ୍ତ ହେଲା ବୋଲିକିରି, ସେ ସୁସାଇଡ କଲା ବୋଲି। କିନ୍ତୁ କଥା ଦେଖବାର ଲାଗି ଗଲେ ଚାଷ କରବାର ଆରମ୍ଭ ସମୟଟା ଏଇଟା। ଆର୍ ଏ ସମୟରେ କୌଣସି ବି ଚାଷୀ, ମୁଁ ବି ନିଜେ ବି ଜଣେ ଚାଷୀ, ଚାଷୀ ଏ ସମୟରେ ଚାଷ ଆରମ୍ଭ କରସି। ଚାଷ ଲସ୍ ହେଲା ପରେ ଚାଷୀ ନିଜକୁ ସହ୍ୟ କରି ନାଇଁ ପାରେ। ଲୋକର ଧାର ଉଧାର କର୍ଜା ଲାଗିକରି ହେଇଥାଇପାରେ, ଏଟା ଅନ୍ୟ କୌଣସି କାରଣରୁ ହେଇଥାଇପାରେ। ସେ ଜଣେ ଚାଷୀ ହେ ରିଏଲ। ତାଙ୍କର ଚାଷ ଜମିରେ ପାଣି ନେଇ ଲାଗବାର, ଡୋଲିରେ ପହ୍ଲା ବି ମରା ହେଇକିରି ପହ୍ଲା ବି ରଖାଯାଇଛେ। ଆଉ ଅନେକ ଲୋକଙ୍କର ଧାର ଉଧାର ସେ ତାଙ୍କର ବିଭିନ୍ନ ବ୍ୟବସାୟ କରବାର ଲାଗି ଆଣିଥିଲେ, ଚାଷବାସ କରବାର ଲାଗି ଆଣିଥିଲେ। କିନ୍ତୁ ସେ ତାର ମଧ୍ୟରେ ସେ କାଣା ହେଇଛନ୍, ସେଟା ସେ ଭିତରେ ଆମେ ନେଇ ଯାଇ। କିନ୍ତୁ ତାଙ୍କ ମା ଆଉ ଝିଅ କହିବାର ହିସାବରେ, ଗୋଟେ ଝିଅ +2 କରୁଛନ୍, ସେ କହୁଥିଲେ କି ଏନ୍ତା ଏନ୍ତା ହେଇଛେ ଆଉ ବାପା ଲୋକଙ୍କ ଧାର ଉଧାର ପାଇଁ ଏ ଭଳିଆ ନିଷ୍ପତ୍ତି ନେଇଥାଇ ପାରନ୍, ସେ ବି ଗ୍ୟାରେଣ୍ଟି ଦେଇ କହି।
ବିଧାୟକ ଆସିକରି ଯେନ୍ ଆମର ଦନ୍ଦରାରେ ଚାଷୀ ମାନେ ଆତ୍ମହତ୍ୟା କରୁଥିବା ଘଟଣାକୁ ନେଇକରି ବିଧାୟକ ଯେନ୍ ପ୍ରକାର ମନ୍ତବ୍ୟ ଦଉଛନ୍, ଏଇଟା ଗୋଟେ ନିନ୍ଦନୀୟ ମନ୍ତବ୍ୟ। ଆଉ ନିଜେ ବିଧାୟକ ଅକ୍ଷୟ ତୃତୀୟା ଦିନ ଅକ୍ଷିମୁଠି ଦେଇକରି ସେ ଯାଇକରି ନଙ୍ଗଳ ଧରିକରି ଧାନ ବୁନିଛନ୍, କିନ୍ତୁ ସେ କହୁଛନ୍ ଏଇଟା ଚାଷ ସମୟ ନୁହେଁ, ସେ ଚାଷୀ ମୃତ୍ୟୁ ନୁହେଁ, ଏଇଟା ହଉଛି ଗୋଟେ ଦୁସରା କୌଣସି ମାନେ ଘଟଣା ହେଇପାରେ ବୋଲି କହୁଛନ୍। ଏଇଟା ନିନ୍ଦନୀୟ ମନ୍ତବ୍ୟ ଦଉଛନ୍। ଯେନ୍ ଚାଷୀ ଘରର ପୁଅ ସେ ଚାଷୀର ଦୁଃଖ ନି ଜାନି ପାରବା, ସେ ଆସିକରି ଯଦି ଗୋଟେ ବିଧାୟକ କରି ଇ ପ୍ରକାର ମନ୍ତବ୍ୟ ଦେବାଟା, ଏଇଟା ଏ ଅଞ୍ଚଳ କାରଣ ସମଗ୍ର ଓଡ଼ିଶାରେ ଗୋଟେ ନିନ୍ଦନୀୟ ଘଟଣା ଅଛେ। আর ଆମେ ସରକାରଙ୍କୁ ଦାବି କରୁଛୁ, ସେହି ପରିବାରକୁ 2 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ। ବିଧାୟକଙ୍କର ଯଦି ଆକ୍ଚୁଆଲି ସେ ଚାଷୀ ପରିବାର ପ୍ରତି ଦରଦ ଅଛେ, ତାହେଲେ ସେ ସବୁ ଭୁଲି ଯାଇକରି ସରକାରଙ୍କୁ ଦାବି କରୁନ୍ ଯେ ମୁଇଁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର 4 ଲକ୍ଷ ଜନ ଭୋଟର୍ସଙ୍କର ପ୍ରତିନିଧି, ମୁଇଁ ମୋ ମା ବୁଆ ଏମାନେ ବୋଲି ଭାବୁଛନ୍ ଆର୍ ଆକ୍ଚୁଆଲି ଜନସେବା କରବାକେ ସେ ଆଇଛନ୍ ବେଲେ ସେ ଦେଖିଦଉନ୍ ତାଙ୍କର ଦମ ଯେ ଇ ପରିବାରକୁ 2 କୋଟି ଟଙ୍କା ଓଡ଼ିଶା ସରକାରଙ୍କୁ ସାହାଯ୍ୟ କରି କରି ଆନିକରି ଦଉନ୍, ଆମେ ଜାନ୍ମା ଯେ ସେ ଆକ୍ଚୁଆଲି ଚାଷୀ ଘର ପୁଅ ବୋଲିକରି। ଆର୍ ଇ ପ୍ରକାର ନିନ୍ଦନୀୟ ମନ୍ତବ୍ୟ ଦେବାଟା, ଏଇଟା ସମଗ୍ର ଭାରତ ବର୍ଷରେ ଗୋଟେ ଚାଷୀ ପ୍ରତି ବିରୋଧ ଆକ୍ଷେପ କରି କରି ଗୋଟେ ମନ୍ତବ୍ୟ ଦେବାଟା, ଏଇଟା ଭୁଲ ମନ୍ତବ୍ୟ। ଆମେ ତାକୁ ନିନ୍ଦା କରୁଛୁ, ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ଯଦି ଇ ପ୍ରକାର ମନ୍ତବ୍ୟ ଦିଆଯାଏ, ତାହେଲେ ଆମେ ବିଧାୟକଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାମୁ। ସେତେବେଳେ ବିଧାୟକକୁ ସମ୍ଭାଳବାକେ ମୁସ୍କିଲ ପଡ଼ିବ।